ନମସ୍କାର, ଓଡ଼ିଶା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ବଳରାମ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଓଡ଼ିଶା ଫ୍ଲାସ ଏଡିଟର ଅରବିନ୍ଦ ମିଶ୍ର। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ବିଭିନ୍ନ ସମୟରେ ଦେଖାଯାଏ ସେ ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ ହଉ କିମ୍ବା ୱେବ ପୋର୍ଟାଲ ହଉ, ଏଥିରେ ଅନେକ ଲୋକ ନିଜର ଗୋଟେ ୱେବ ପୋର୍ଟାଲ ଖୋଲିକି ସେଥିରେ ମିଥ୍ୟା ସମ୍ବାଦ ବି ପ୍ରସାରିତ କରନ୍ତି, ଅନେକ ସମୟରେ ଦେଖାଯାଇଛି। ତ ସେହିପରି ଆମେ ଯଦି ଦେଖିବା, ବିଜୟ ମହାନ୍ତିଙ୍କର ବି ସେମିତି ତାଙ୍କର ଏକ ମୃତ୍ୟୁ ଖବରକୁ ନେଇକି ମିଥ୍ୟା ପ୍ରସାରିତ ହେଇଥିଲା, ତାଙ୍କର ଯୋଉ ମିଥ୍ୟା ଖବର ପ୍ରସାରିତ ହେଇଥିଲା। ତେବେ ଏହାକୁ ନେଇକି ଆପଣ ସାର୍ କଣ ମତ ରଖିବେ ଯେ ଏହା ପ୍ରତି କଣ ଆଇନ ରହିଛି, ଏହାକୁ କିଭଳି ଭାବେ ରୋକା ଯାଇପାରିବ? ଆପଣଙ୍କର ସାର୍ କଣ ମତ ରଖିବେ?
ଦେଖନ୍ତୁ ବଳରାମ ବାବୁ, ଆପଣଙ୍କର ୱେବ ପୋର୍ଟାଲ ଯୋଉଟା ଫେସବୁକ୍ ହଉଛି, ଫେସବୁକ୍ ଟା ତାର ସେ ନିଜସ୍ୱ ମତ ଦଉଛି, ତାଙ୍କର ନିଜର ଗୋଟେ ଆଇଡି ଖୋଲିକି। ସେଇଟା କୌଣସି ନ୍ୟୁଜ ଚ୍ୟାନେଲ ନୁହେଁ। ସେଇଟା ସେମାନେ ଫେସବୁକ୍ ମାଧ୍ୟମରେ ସେମାନେ ତାଙ୍କର ମତାମତ ଦଉଛନ୍ତି, ତାଙ୍କର ନିଜସ୍ୱ ମତ। ସେଇଟାକୁ ଆମେ ଯେହେତୁ ତାର ଫ୍ରେଣ୍ଡ ରିକ୍ୱେଷ୍ଟରେ ଯୋଉମାନେ ଥିବେ, ସେଇଟା ସେୟାର ହେଲା ପରେ ସେମାନେ ଦେଖିବେ। ଆଉ ସେଇଟା ଗଣମାଧ୍ୟମ ନୁହେଁ। ୟୁଟ୍ୟୁବ, ୱେବ ପୋର୍ଟାଲ, ଏ ଯୋଉ ସବୁ ଅଛି ବିଭିନ୍ନ ପ୍ରକାର ଯୋଉ ୱେବ ପୋର୍ଟାଲ ଏବଂ ଏ ଯୋଉ ଇଲେକ୍ଟ୍ରୋନିକ ମିଡିଆ, ଯୋଉଟାକୁ ଆମେ ନର୍ମାଲି କହୁଛେ ଇଲେକ୍ଟ୍ରୋନିକ ମିଡିଆ।
ଆଜ୍ଞା ଆଜ୍ଞା
ଇଲେକ୍ଟ୍ରୋନିକ ମିଡିଆ ପାଇଁ କୌଣସି ରେଜିଷ୍ଟ୍ରେସନ ନାହିଁ। ସେ ଯୋଉ ଚ୍ୟାନେଲ ହଉ କି ଇଏ ହଉ, ତାଙ୍କର କୌଣସି ଆକ୍ଟ ନାହିଁ ଆମ ସରକାରଙ୍କ ପାଖରେ ତାକୁ ରେଜିଷ୍ଟ୍ରେସନ କରାଇବା ପାଇଁ। ତେଣୁ ସେମାନେ ମନ ଇଚ୍ଛା ତାଙ୍କର ନ୍ୟୁଜ ପୋଷ୍ଟ କରୁଛନ୍ତି। ଖବରକାଗଜ ହେଲା Register of News Paper India, RNI। RNI ରୁ ଆମେ ପରମିଶନ ଆଣୁଛେ, ଟାଇଟଲ ଭେରିଫିକେସନ। ଯେମିତି ଓଡ଼ିଶା ଫ୍ଲାସ ଆମର ଖବରକାଗଜ, ତାର ଆମେ ପରମିଶନ ଆଣିଛୁ, ଟାଇଟଲ ଭେରିଫିକେସନ ଏବଂ ତାର RNI final publication ପାଇଁ ଲାଇସେନ୍ସ। ତେଣୁ ସେଟା Register of News Paper RNI ଦଉଛି, Register News Paper of India।
ଆଜ୍ଞା ଆଜ୍ଞା
ସେଥିଲାଗି ପ୍ରଥମ କଥା ହେଲା, ସରକାରଙ୍କର ଯେହେତୁ ବର୍ତ୍ତମାନ ସୋସିଆଲ ମିଡିଆର ରାଣ୍ଡମ ଗ୍ରୋଥ ହଉଛି, ତେଣୁ ସେଥିଲାଗି ଆଙ୍କ ଉପରେ ଅଙ୍କୁଶ ରହିବା ଦରକାର। ଆଙ୍କ ପାଇଁ ଗୋଟେ ଆକ୍ଟ ଆସିବା ଦରକାର, ଯୋଉଟା କି ସେମାନେ ସେଇ they will be control by ଯେମିତି ନ୍ୟୁଜ ପେପର, ଖବରକାଗଜରେ ଆପଣ କୌଣସି ପବ୍ଲିଶ ହେଲା ପରେ ନ୍ୟୁଜ, ତାପରେ କେସ୍ ହେଇପାରୁଛି। କିନ୍ତୁ ସୋସିଆଲ ମିଡିଆ ଏଜେନ୍ସି ଅଥରିଟି ନାହିଁ, ଲିଗାଲ ଏଜେନ୍ସି ଗଭର୍ଣ୍ଣମେଣ୍ଟର କୌଣସି ତାପରେ ଅଙ୍କୁଶ ନାହିଁ ଇଲେକ୍ଟ୍ରୋନିକ ମିଡିଆ ଉପରେ। ତେଣୁ ସେମାନେ ମନ ଇଚ୍ଛା ତାଙ୍କର ପ୍ରଚାର ପ୍ରସାର ଚଳେଇଛନ୍ତି ଟିଆରପି ବଢେଇବା ପାଇଁ। ବଢେଇବାକୁ ଆମେ ବି ଦିନେ ଦେଖିଥିବେ, ଆମେ ଗୋଟେ ସେଟାକୁ ଆୱାରନେସ୍ କରେଇଥିଲେ ଲୋକଙ୍କୁ, ଆସିଗଲା ବଜାରକୁ କରୋନାର ମେଡିସିନ। ଏଇଟା କଲେ ସେ ଭିଡିଓଟାକୁ କ୍ଲିକ୍ କରିବେ ଲୋକ, କ୍ଲିକ୍ କରିକି ଦେଖିବେ, ତାପରେ ସବସ୍କ୍ରାଇବ କରିବେ। କ୍ଲିକ୍ କରିକି ଦେଖିଲେ, ଭିଉଅର୍ସ ବଢିଲେ। ତେଣୁ ଏଇଭଳିଆ ଯୋଉ ହେଡଲାଇନ୍ସ ଦେଇକି ସେମାନେ କରୁଛନ୍ତି, ଏଇଟା କୌଣସି ଅନୁସନ୍ଧାନ ନ କରିକି। ମିଡିଆର କାମ ହେଲା ଗୋଟେ ଅନୁସନ୍ଧାନମୂଳକ ରିପୋର୍ଟ, ତଥ୍ୟ ପ୍ରଦାନ କରିବା। ବିନା ଅନୁସନ୍ଧାନରେ ଗୋଟେ ଗୁଜବ ନ୍ୟୁଜ ଛାପିବା, ଏଇଟା ଗୋଟେ ନିଶ୍ଚିତ ଭାବରେ ଅପରାଧ ଏବଂ ସେମାନଙ୍କ ନାଁରେ କେସ୍ ହେବା ଦରକାର। ସେ ଯାହା ନାଁରେ ନ୍ୟୁଜ ଛାପିବେ, ସିଏ 503, 506 ଆକ୍ଟ ଅନୁସାରେ ଡିଫାମେସନ କେସ୍ ଫାଇଲ କରିପାରିବ। ତା ଉପରେ ହେଭି ଫାଇନ ଇମ୍ପୋଜ ବି କରିପାରିବ କୋର୍ଟରେ, କୋର୍ଟ ମାଧ୍ୟମରେ। କୋର୍ଟରେ ବି ସେମାନେ ସରେଣ୍ଡର କରିବେ, ତେଣୁ ସେମାନଙ୍କୁ ଜେଲ ବି ହେଇପାରେ। ତେଣୁ ପ୍ରଥମ କଥା ହେଲା, ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଇଲେକ୍ଟ୍ରୋନିକ୍ସ ମିଡିଆ ଉପରେ କୌଣସି ପ୍ରକାର ଅଙ୍କୁଶ ରହୁନି, ତେଣୁ ଏମାନେ ମନ ଇଚ୍ଛା ପବ୍ଲିକେସନ, ଗୋଟେ ଗୋଟେ ନ୍ୟୁଜ ଯାହା ନାହିଁ ତାହା ଛାପୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ତା ଭିତରେ ବି ଅଛି, ସେମାନଙ୍କ ଥାନାରେ ବି କେସ୍ ହେଇପାରିବ ତାଙ୍କ ନାଁରେ। ଏବଂ ସେମାନେ କଣ ତାଙ୍କ ପାଖରେ ଆଟଲିଷ୍ଟ ତ ସେମାନେ ଗୋଟେ କିଛି ବି ଗୋଟେ ରେଜିଷ୍ଟ୍ରେସନ ନ କରିକି ନ୍ୟୁଜ ଚ୍ୟାନେଲ ଚଲେଇବାଟା ତ ଅପରାଧ ନା।
ନିହାତି ନିହାତି
ଯଦିଓ ଆକ୍ଟ ଆମର କିଛି ନାହିଁ, ସେମାନେ କମ୍ପାନୀ ଆକ୍ଟରେ କରିବେ କିମ୍ବା ଆପଣଙ୍କର ପ୍ରୋପ୍ରାଇଟରୀ ଆକ୍ଟରେ କରିବେ କିମ୍ବା ରେଜିଷ୍ଟର ଫାର୍ମ ଆକ୍ଟରେ କରିବେ, ଆଇଜିଆର ରେଜିଷ୍ଟ୍ରେସନ। ତେଣୁ ଯୋଉଠୁ ବି ହେଲେ ଗୋଟେ ରେଜିଷ୍ଟ୍ରେସନ କିମ୍ବା ଉଦ୍ୟୋଗ ଆଧାରରେ କରିବେ। ତେଣୁ ଯୋଉଠୁ ଯେକୌଣସି ୱିଦାଉଟ୍ ଏନି ରେଜିଷ୍ଟ୍ରେସନ ଚ୍ୟାନେଲ ଚଲେଇବାଟା ବି ଅପରାଧ। ସର୍ଟନ ଆକ୍ଟ ଯଦିଓ ଇଲେକ୍ଟ୍ରୋନିକ୍ସ ମିଡିଆ ପାଇଁ ନାହିଁ, କିନ୍ତୁ ସେମାନେ ଗୋଟେ କମ୍ପାନୀ ଆକ୍ଟରେ, ଯଦି ଜଣେ କମ୍ପାନୀ କରୁଛି, କମ୍ପାନୀ ଆକ୍ଟରେ ସେଟାକୁ ରେଜିଷ୍ଟ୍ରେସନ କରେଇବ। ଏମାନେ କଣ ବିନା ରେଜିଷ୍ଟ୍ରେସନ ଗୋଟେ ଗୋଟେ ୱେବ ପୋର୍ଟାଲ ଖୋଲିକି ବସି ଯାଉଛନ୍ତି। ଏଗୁଡ଼ାଙ୍କର ମାନେ କାହାକୁ ବ୍ଲାକମେଲ କରୁଛନ୍ତି, କାହାକୁ ବଟି ଆଦାୟ କରୁଛନ୍ତି। ତେଣୁ ଏଇଭଳିଆ ପ୍ରାୟତଃ ଦେଖା ହେଇଛି। ସାମ୍ବାଦିକତାର ଏଗୁଡାକ ପରିଚୟ ନୁହେଁ। ତେଣୁ ଏମାନଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ନେଇକି ଏଗୁଡାକୁ ବନ୍ଦ କରିବା ଦରକାର। ଏବଂ ସରକାର ତ ଆଉ ଗୋଟେ ଏବେ ଏଇଆକୁ ବେସ୍ କରିକି ପୁଣି ପାର୍ଲାମେଣ୍ଟରେ ସେମାନେ ଗୋଟେ ଆମେଣ୍ଡମେଣ୍ଟ କରିକି ତାକୁ ସେଟା ତ ମାନେ ସରକାର କଣ ଆକ୍ଟ ଆଣିବେ ଆଗକୁ, ସେଇଟା ତ ସରକାରଙ୍କ, ସେଇଟା ତ ସଡନ ଆମେ ସରକାରଙ୍କୁ ଉପଦେଶ ଦେଇପାରିବାନି। କିନ୍ତୁ ଆମେ ଭାବୁଛେ ଗୋଟେ ଆକ୍ଟ ଆଣିବା ଦରକାର ୟା ଉପରେ।
ନିହାତି ସାର୍।
ନିହାତି ସାର୍, ଆପଣ ଯୋଉ କଥା ରଖୁଥିଲେ କି ଏଇ ସୋସିଆଲ ମିଡିଆରେ ଯୋଉ ଗୁଜବ ହଉଛି, ତ ଏଇ ସବୁ ସାଇଟ୍ ଖୋଲିବା ପୂର୍ବରୁ ଆ ପ୍ରତି କୌଣସି ଏକ ରେଜିଷ୍ଟ୍ରେସନ କରାଯାଉ, ଗଭର୍ଣ୍ଣମେଣ୍ଟର ନିୟମ ଭଳି ରହୁ। ତ ନିହାତି ଭାବେ ସାର୍, ଆପଣ ଯୋଉ କଥା ରହୁଥିଲେ, ଆମ ଷ୍ଟୁଡିଓ ଲାଇନ ଆପଣ ଯୋଡି ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
Thank you sir.